ମାଆ ଛେଉଣ୍ଡ ଦୁଇ ଶିଶୁଙ୍କୁ ସହାୟତା କଲେ ସଲିମ୍ ଇବ୍ରାହିମ୍ ଏବଂ ସ୍ବାଗତୀକା ପଣ୍ଡା। ମାଆ ଛେଉଣ୍ଡ ଦୁଇ ଶିଶୁ ପଖାଳ ପାଇଁ ବାରଦ୍ୱାର ବୁଲୁଛନ୍ତି, ଅଇଁଠା ଟିକେ ରୋଗିଣା ବାପା ପାଇଁ ବୋହୁଛନ୍ତି। ଏମିତି ଏକ ଖବରର ଶିରୋନାମା ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ପ୍ରସାରଣ ହେବା ପରେ ନୟାଗଡ଼ର ସଲିମ୍ ଇବ୍ରାହିମ୍ ଏବଂ ସ୍ବାଗତୀକା ପଣ୍ଡା ନିଜ ବନ୍ଧୁ ଦୀପକ ସୁତାରଙ୍କ ସହ ବେଗୁନିଆର ସେହି ଦୁଇ ଅସହାୟ ଶିଶୁ ସଞ୍ଜୟ କାହ୍ନାଙ୍କ ଘରେ ପହଞ୍ଚିଥିଲେ। ବେଗୁନିଆ ବ୍ଲକ ଭୂଇଁପୁର ଗ୍ରାମର ସୁଦର୍ଶନ ସ୍ୱାଇଁ ଜଣେ ଦିନମଜୁରିଆ ଅଟନ୍ତି। ବର୍ଷକ ତଳେ ପଡ଼ିଯିବାରୁ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଯାହାଫଳରେ ସେ ଅକର୍ମଣ୍ୟ ହୋଇ ଘରେ ବସିଛନ୍ତି। ନିଜର ଦୁଇ ପୁଅ ସଞ୍ଜୟ ସ୍ୱାଇଁ ବୟସ 11 ବର୍ଷ ଏବଂ ସାନ ପୁଅ କାହ୍ନା ସ୍ୱାଇଁ ଯାହାର ବୟସ 6 ବର୍ଷ ହେବ। ଆଜିକୁ 5 ବର୍ଷ ତଳେ ଦୁଇ ପୁଅଙ୍କୁ ଛାଡ଼ି ମା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। କଷ୍ଟମଷ୍ଟେ ଯେନେତେନେ ଚଳିଯାଉଥିବା ଦୁଇ ପୁଅଙ୍କର ଦୁଃଖର କଳା ବାଦଲ ଘୋଟି ଆସିଥିଲା। ସୁଦର୍ଶନଙ୍କ ଅଣ୍ଟା ଭାଙ୍ଗିଯିବା ପରେ ପିଲା ଦୁଇ ଜଣ ଭୋକ ଉପାସରେ ଚଳୁଛନ୍ତି। ବଡ଼ ଭାଇ ମାଗିକି ଆଣିଲେ ତିନି ପେଟ ଓଦା କରି ରାତିରେ ଶୁଅନ୍ତି। ପାଖ ପଡ଼ୋଶୀ କେତେ ବା ସହାୟକ ହୋଇପାରିବେ? ଅର୍ଥ ଅଭାବରୁ ସୁଦର୍ଶନ ମଧ୍ୟ ଭଲ ଡାକ୍ତରଙ୍କ ପରାମର୍ଶ କରିପାରୁନାହାନ୍ତି। ସହଯୋଗର ହାତ ବଢ଼ାଇବାକୁ ମଧ୍ୟ ସରକାରୀ ପ୍ରଶାସନ ଏପର୍ଯ୍ୟନ୍ତ ସୁଦର୍ଶନ ସ୍ୱାଇଁଙ୍କ ଘରେ ପହଞ୍ଚି ନାହାନ୍ତି। ପ୍ରତିଦିନ କିଛି ନା କିଛି ବଦାନ୍ୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଆସି ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ସ୍ଥାୟୀ ରକ୍ଷଣାବେକ୍ଷଣ ଦାୟିତ୍ୱ ବହନକାରୀ ସରକାରୀ ହେଉ କି ବେସରକାରୀ ସ୍ତରରେ ଆବଶ୍ୟକ ହେଉଛି। ଅଳ୍ପ ବୟସରେ ଅଧାରୁ ପାଠ ଛାଡ଼ୁଥିବା, ଶୈଶବର ଚପଳତାକୁ ଦଳି ମକଚୁଥିବା ବଡ଼ ପୁଅ ସଞ୍ଜୟ ସ୍ୱାଇଁଙ୍କୁ କେହି ଜଣେ ବି ପାଖରେ ଦେଖିଲେ ଆଖିରୁ ଲୁହ ବୋହି ଆସିବ। ନୟାଗଡ଼ର ଦୁଇ ସାମାଜିକ କର୍ମୀ ସଞ୍ଜୟ ଓ କାହ୍ନାଙ୍କୁ ନିଜ ସକ୍ଷମ ମୁତାବକ ଗୋଟେ ମାସ ପାଇଁ ରାସନ ସାମଗ୍ରୀ ସହିତ ଚପଲ, ଛତା, ବ୍ୟାଗ, ସ୍କୁଲ ଉପକରଣ, ପୋଷାକ ଓ 2000 ଟଙ୍କା ଆର୍ଥିକ ସହଯୋଗ କରିଥିଲେ। ଭବିଷ୍ୟତରେ ମଧ୍ୟ ମେଡିକାଲ ଓ ପାଠପଢ଼ା ପାଇଁ ସମସ୍ତ ସାହାଯ୍ୟ ସହଯୋଗ ରହିବ ବୋଲି ଆମ ପ୍ରତିନିଧିଙ୍କୁ କଥା ଦେଇଛନ୍ତି। ବେଗୁନିଆରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.